Audio Jungle. Audio Jungle.
ଦର୍ଶକ ବନ୍ଧୁ, ମୁଁ ସାନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଗଣେଶ ପୂଜା। ତ ଏଇ ଗଣେଶ ପୂଜାର ଏଇ ପବିତ୍ର ଅବସରରେ ମୁଁ ସାନୁ ଆପଣମାନଙ୍କୁ ଆମ ଗାଁରେ ଆଉ ଆମ ଗାଁ ପାଖରେ ଥିବା ଛୋଟ ଛୋଟ ପୂଜା ମଣ୍ଡପରେ ଭଗବାନ ଗଣପତି ପୂଜା ପାଉଛନ୍ତି, ତ ତାଙ୍କର ଦର୍ଶନ କରେଇବି, ଆପଣଙ୍କୁ ମୋ ସହିତ ବୁଲେଇ ନେବି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଉ ପୁରାପୁରି ବୁଲି ବୁଲି ଦେଖନ୍ତୁ ଏମିତି ଆମର ଛୋଟ ଛୋଟ ଗାଁ ଗହଳିରେ କେମିତି ଗଣେଶ ପୂଜା ହୁଏ, ଆପଣ ଦେଖନ୍ତୁ ଆଉ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଆମର ଏ ଭିଡ଼ିଓରେ ବନି ରହିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଗକୁ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ, ବହୁତ ହି ବଢ଼ିଆ ଜିନିଷ ଆସିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ଜାଲିବାଡ଼ି ଗାଁରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବର୍ତ୍ତମାନ ତ ପୂଜା ଆରମ୍ଭ ହେଇନି, ପୂଜକ ଆସିନାହାନ୍ତି, ତ ପୂଜା ଆରମ୍ଭ ହେଇନି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଗଜାନନ ମଣ୍ଡପରେ ଶୋଭା ପାଉଛନ୍ତି। ବର୍ତ୍ତମାନ ତ ପୂଜା ହେଇନି।
ବନ୍ଧୁ, ଏବେ ଆମେ ପହଞ୍ଚିଗଲୁ କ୍ରୀଡ଼ାସିଂ ଗାଁରେ। ତ ବର୍ତ୍ତମାନ ଆମେ ଯାଉଛୁ। ତ ବର୍ତ୍ତମାନ ତ ସେଠି ପୂଜା ହେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭାଇ ସୁଜିତ ଭାଇ। ସୁଜିତ ଭାଇ, ଭଲ ଅଛ କି?
ହଁ, ଭଲ ଅଛି। ଆଉ
ଆଉ କେତେ ଦିନ କି? ହଁ ଭାଇ, ଆଇଲି। ଆଉ କେତେ ଦିନ ଦେଖା, ଆଉ କ'ଣ ଚାଲିଛି, ଆଉ ସବୁ କୁହ ଆଉ।
ଗାଁରେ ପୂଜା ଚାଲୁଛି, ବୁଲାବୁଲି ଆସିବା ଆସେ।
ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଚାଲ।
ହଁ, ଚାଲ ଚାଲ ଚାଲ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳିଆ ଜୋରସୋରରେ ବର୍ଷା ହେଉଛି। ଯାହା ହଉ ମୁଁ ଏଠି ପହଞ୍ଚିଗଲି, ନହେଲେ ବର୍ଷାରେ ଭିଜି ଯାଆନ୍ତି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ତ ପୂଜା ସରିଲା ଆଉ ଆମେ ଆସି ପହଞ୍ଚିଲୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ତ ସୁଜିତ ଭାଇ ସେପଟେ ବ୍ୟସ୍ତ ଅଛନ୍ତି। ତ ସୁଜିତ ଭାଇଙ୍କ ପାଇଁ ଛୋଟିଆ ଛୋଟିଆ ରିଲ୍ସ ବନେଇଦେବା ଆଜି, ଯେହେତୁ ମୁଁ ଆସିଛି, ତ ତାଙ୍କର ଭିଡ଼ିଓ ବି ବନେଇଦେବି ଆଜି। ବା ଦେଖିପାରୁଥିବେ ସୁଜିତ ଭାଇ। ଦର୍ଶକ ବନ୍ଧୁ, ରିସେଣ୍ଟଲି ବର୍ଷା ଛାଡ଼ିଲା ଆଉ ମୁଁ ଏପଟେ ଯୋଡ଼ା ଆମ୍ବ ପଟେ ଆସିଲି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ବିଘ୍ନରାଜ ମଣ୍ଡପରେ ପୂଜା ପାଉଛନ୍ତି। ତ ଦର୍ଶକ ବନ୍ଧୁ, ରିସେଣ୍ଟ ହିଁ ବୋଧେ ପୂଜା ସରିଛି, ଆମେ ଜଷ୍ଟ ପହଞ୍ଚିଲୁ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପ୍ରସାଦ ବଣ୍ଟନ ଚାଲିଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଇଏ ହେଉଛି ଚନ୍ଦ୍ରଗିରି, ଚନ୍ଦ୍ରଗିରିର ନଡ଼ିଆ ସାହି, ଯେଉଁ ଗୋଟେ ସର୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ, ସେଇଠିକି ଆମେ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ତ ପୂଜା ଚାଲିଛି, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୂଜକ ମହାଶୟ ବର୍ତ୍ତମାନ ପୂଜା କରୁଛନ୍ତି। ତ ଭଗବାନ ଗଣେଶ ପୂଜା ପାଉଛନ୍ତି ମଣ୍ଡପରେ। ଦେଖିପାରୁଥିବେ ସାନୁ ଭାଇ ଆଉ ଆମର ସବୁ କମିଟିର ମେମ୍ବରମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ୍ବି। ଆପଣମାନେ ତ ଏକୁ ଆମ ଭିଡ଼ିଓରେ ଦେଖିଥିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ସାହି। ତ ଦେଖିପାରୁଥିବେ, ଆମ ସାହିରେ ବି ଛୋଟ ଛୋଟ ପିଲାମାନେ ଗଣେଶ ପୂଜା କରିଛନ୍ତି। ଦେଖିପାରୁଥିବେ ଚୁକୁଲୁ, ସୁରୁ, ଆଉ ଏପଟେ ଆମର ବାବୁ ଡ୍ୟାନ୍ସ କରୁଛି, ଦେଖିପାରୁଛନ୍ତି।
ଆମର କୁଆଡେ ସିନ୍ଦୁର ବୋଳି ଦେଇଛୁ, ତୋର ମୁହଁ ଯାହା ଦେଖୁନୁ, ରଙ୍ଗ କରିଦେଇଛୁ ଗୋଟେ ସରରେ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆଲୋକରେ କିଭଳିଆ ସୁସଜ୍ଜିତ କରିଛନ୍ତି ମଣ୍ଡପଟାକୁ। ତ ଏଠି ଆମର ବ୍ୟବସାୟୀ ଭାଇମାନେ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରୁଛନ୍ତି, ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ଦେଖନ୍ତୁ, ଏ ପାତ୍ର ସାହି ଆମେ କୁନି କୁନି ପିଲାମାନେ ଗଣେଶ ମୂର୍ତ୍ତି କରୁଛୁ। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି, ମଙ୍ଗଳ ମୂର୍ତ୍ତି। ହେଲା।
ହଁ।
ତ ଦର୍ଶକ ବନ୍ଧୁ, ଆମେ ଏବେ ନାୟକ ସାହି ପଟକୁ ଆସିଲୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ନାୟକ ସାହିରେ ମଧ୍ୟ ପ୍ରଭୁ ବିଘ୍ନ ବିନାଶକ ପ୍ରଭୁ ଗଣରାଜ ପୂଜା ପାଉଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଠି ବର୍ତ୍ତମାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି। ତ ଦର୍ଶକ ବନ୍ଧୁ, ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସରିଲେ ଆମର ବ୍ଲଗ୍ଟିକୁ ଆମେ ଏଇଠି ସାରିବା। ତ ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସାନୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସେୟାର ମଧ୍ୟ କରନ୍ତୁ ଅଧିକ ଅଧିକ। ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ, କାହିଁକିନା କମେଣ୍ଟର ଆବଶ୍ୟକତା ରହିଛି। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ଆମେ ବୁଝିପାରିବୁ କି ଆମର କେଉଁଠି ତ୍ରୁଟି ରହୁଛି କି ଆପଣମାନଙ୍କୁ କ'ଣ ପସନ୍ଦ। ତ ସେଇ ହିସାବରେ ଆପଣମାନେ ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ କରନ୍ତୁ।